ନମସ୍କାର, ନ୍ୟୁଜ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଦେଶରେ କରୋନା ମାମଲା ଧୀରେ ଧୀରେ କମୁଛି, ହେଲେ ବିପଦ ଟଳିନି। ଏଭଳି ସ୍ଥିତିରେ ମାସ୍କ ହେଉଛି ସବୁଠାରୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ମାସ୍କ ପିନ୍ଧନ୍ତୁ। ନ୍ୟୁଜ 18ର ଅଭିଯାନ ମାସ୍କ ପେହନୋ ଇଣ୍ଡିଆ। ଆପଣ ବି ଶପଥ କରନ୍ତୁ, ଯେପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଏବେ ଆସନ୍ତୁ ଖବର ଉପରେ ନଜର ପକାଇବା। ଆଜି 58 ଏନ୍ଏସି, 47 ପୌରପରିଷଦର ଉପାଧ୍ୟକ୍ଷ ଏବଂ 3 ମହାନଗର ନିଗମର ଡେପୁଟି ମେୟର ନିର୍ବାଚନ। ରାଜ୍ୟ ନିର୍ବାଚନ କମିଶନଙ୍କ ସଚିବ ରବୀନ୍ଦ୍ରନାଥ ସାହୁ କହିଛନ୍ତି, ଦିନ 10ଟାରୁ 11ଟା ମଧ୍ୟରେ ଉପାଧ୍ୟକ୍ଷ ପଦବୀ ଲାଗି ନାମାଙ୍କନ ଦାଖଲ ହେବ। 11ଟାରୁ 12ଟା ମଧ୍ୟରେ ନାମାଙ୍କନ ପତ୍ର ଯାଞ୍ଚ, ଦିନ 1 ଯାଏଁ ପ୍ରାର୍ଥୀପତ୍ର ପ୍ରତ୍ୟାହାର ପ୍ରକ୍ରିୟା ଚାଲିବ। ଅପରାହ୍ନ ସାଢେ ଗୋଟାଏରୁ ସାଢେ 3ଟା ଯାଏଁ ମତଦାନ ଚାଲିବ। ମତଦାନ ପରେ ସେହିଦିନ ହିଁ ଭୋଟ ଗଣତି ଏବଂ ଫଳାଫଳ ଘୋଷଣା ହେବ। ସେଭଳି ଆଜି ହେବ କଟକ ମହାନଗରର ଡେପୁଟି ମେୟର ପଦବୀ ପାଇଁ ନିର୍ବାଚନ। କାଲି ବ୍ରହ୍ମପୁର ଏବଂ 9 ତାରିଖରେ ଭୁବନେଶ୍ୱର ମହାନଗର ନିଗମ ଡେପୁଟି ମେୟର ପଦ ପାଇଁ ନିର୍ବାଚନ ହେବ। ଉପାଧ୍ୟକ୍ଷ ନିର୍ବାଚନ ଭଳି ଡେପୁଟି ମେୟର ନିର୍ବାଚନର ନାମାଙ୍କନ, ପ୍ରାର୍ଥୀପତ୍ର ପ୍ରତ୍ୟାହାର ଏବଂ ଭୋଟିଂ ସମୟ ସମାନ ରହିଛି। 2ରୁ ଅଧିକ ପ୍ରାର୍ଥୀ ରହିଲେ ରାଉଣ୍ଡ ୱାରି ଭୋଟିଂ ହେବ। ପ୍ରତି ରାଉଣ୍ଡରେ କମ୍ ଭୋଟ ପାଉଥିବା ଜଣେ ଲେଖାଏଁ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତାରୁ ବାଦ୍ ପଡ଼ିବେ। ଶେଷ ଦୁଇ ଜଣଙ୍କ ମଧ୍ୟରେ ଚୂଡ଼ାନ୍ତ ଲଢ଼େଇ ହେବ। ଦଳବଦଳ ବିରୋଧ ଆଇନ ଲାଗୁ ହୋଇଥିବାରୁ ରାଜନୈତିକ ଦଳ ପ୍ରତିନିଧି ଦେଇପାରିବେ। ଏଭଳି କ୍ଷେତ୍ରରେ ଭୋଟ ବେଳେ ଦଳୀୟ କାଉନସିଲର ଏବଂ କର୍ପୋରେଟର ସେମାନଙ୍କୁ ନିଜ ଭୋଟ ଦେଖାଇ ଭୋଟ ଦେଇପାରିବେ ବୋଲି କହିଛନ୍ତି ରାଜ୍ୟ ନିର୍ବାଚନ କମିଶନଙ୍କ ସଚିବ। ନବେଶ କୁମାର ମହାନ୍ତି ସ୍ପେଶାଲ କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ ଅଧିକ ସୂଚନା ଦେବା ପାଇଁ। ନବେଶ, ଆଜି 58 ଏନ୍ଏସି, 47 ପୌରପରିଷଦର ଉପାଧ୍ୟକ୍ଷ ଏବଂ 3 ମହାନଗର ନିଗମର ଡେପୁଟି ମେୟର ନିର୍ବାଚନ ହେବାକୁ ଯାଉଛି। ପୁରା ବ୍ୟବସ୍ଥା ଏବଂ ପୁରା ପ୍ରସ୍ତୁତିକୁ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଏଇ ପୁରା ବ୍ୟବସ୍ଥା ଏବଂ ପ୍ରସ୍ତୁତି ସମ୍ପୂର୍ଣ୍ଣ ଭାବେ ନିର୍ବାଚନ କମିଶନ ଶେଷ କରିସାରିଛନ୍ତି ଏବଂ ଚୂଡ଼ାନ୍ତ ସମୟ ସାରଣୀ ମଧ୍ୟ ପ୍ରସ୍ତୁତ ହୋଇ ବିଭିନ୍ନ ଏନ୍ଏସି କୁ ଦିଆଯାଇଛି। ଏବଂ ଯଦି ଆମେ ମହାନଗର ନିଗମ କଥା କହିବା, ତେବେ ଆଜି ସିଏମସି ର ବା କଟକ ମହାନଗର ନିଗମର ମେୟର ଏବଂ କର୍ପୋରେଟର ମାନେ ଶପଥ ଗ୍ରହଣ କରିବେ ଏବଂ ଆଜି ମଧ୍ୟ ଡେପୁଟି ମେୟର ସିଲେକ୍ସନ ଅଛି ବା ଡେପୁଟି ମେୟର ପାଇଁ ଇଲେକ୍ସନ ଅଛି, ନିର୍ବାଚନ ସେଥିପାଇଁ ହେବ। ଯଦି ଆମେ କଟକର ସ୍ଥିତି କଥା କହିବା, କଟକରେ ଯେହେତୁ ବିଜୁ ଜନତା ଦଳ ବିଜେଡି ସଂଖ୍ୟାଗରିଷ୍ଠତା ଲାଭ କରିସାରିଛି, 59ରୁ 59 38ଟି ସିଟ୍ ହାସଲ କରିସାରିଛି, ତେଣୁ ବିଜେଡିର ପ୍ରାର୍ଥୀ ହିଁ ଡେପୁଟି ମେୟର ହେବେ, ତାହା ଏକ ପ୍ରକାର ସ୍ପଷ୍ଟ ହୋଇଯାଇଛି। ତେବେ ସେ ପ୍ରାର୍ଥୀ ଜଣକ କିଏ, ଏପର୍ଯ୍ୟନ୍ତ ବିଜେଡି ତାହାକୁ ପରିପ୍ରକାଶ କରିନାହିଁ। ଯାହା ଆମେ ଆଲୋଚନା କରୁଥିଲୁ ବିଜେଡିର ଜିଲ୍ଲା ସଭାପତି ଦେବାଶିଷ ସାମନ୍ତରାୟଙ୍କ ସହ, ସେ ସ୍ପଷ୍ଟ କରିଛନ୍ତି ଦଳ ପକ୍ଷରୁ ତାଙ୍କୁ ବନ୍ଦ ଲଫାଫାରେ ଡେପୁଟି ମେୟର ପ୍ରାର୍ଥୀଙ୍କ ନାଁ ଦିଆଯାଇଛି ଏବଂ ସେଇ ଲଫାଫାକୁ ସେ ଶହୀଦ ଭବନରେ ଆଉ ଗୋଟେ ଘଣ୍ଟା ପରେ 8:30 ସମୟରେ ଖୋଲିବେ, ଯୋଉ ସମୟରେ କି ଭୋଟଦାନ କାର୍ଯ୍ୟ ଆରମ୍ଭ ହେବ। ତେବେ ଯାହା ଜଣାପଡିଛି, ନିର୍ବାଚନ ହେବ ନାହିଁ ଏବଂ କେବଳ ବିଜେଡି ଏକମାତ୍ର ପ୍ରାର୍ଥୀ ମଇଦାନକୁ ଉତାରିବ। ଅନ୍ୟ ଦଳର ଯେହେତୁ ସଂଖ୍ୟାଗରିଷ୍ଠତା ନାହିଁ, ତେଣୁ ବିଜେଡିର ପ୍ରାର୍ଥୀ ଜୟଯୁକ୍ତ ବା ଜୟଯୁକ୍ତ ହେବା ତାହା ନିଶ୍ଚିତ ହୋଇଯାଇଛି। ୟା ଭିତରେ ଡେପୁଟି ମେୟର ରେସରେ ଦମୟନ୍ତୀ ମାଝୀ, ଯିଏକି ଜଗତପୁର ବାଲିସାହି ବାସିନ୍ଦା, ବସ୍ତି ବାସିନ୍ଦା, ତାଙ୍କ ନାଁ ବର୍ତ୍ତମାନ ଚର୍ଚ୍ଚାକୁ ଆସୁଛି। ତେବେ ତାଙ୍କ ନାଁରେ ଦଳ ମୋହର ମାରିଛି ବା ନାହିଁ, ତାହା ଆମେ କହିବା ଗୋଟିଏରୁ ଦେଢ ଘଣ୍ଟା ଭିତରେ ସ୍ପଷ୍ଟ ହୋଇଯିବ।
ନିହାତି।
ଗାୟତ୍ରୀ।
ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ନଭେଶ କୁମାର ମହାନ୍ତି ସ୍ପେଶାଲ କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ। ଆଜି 58 ଏନ୍ଏସି ଏବଂ 47 ପୌରପରିଷଦର ଉପାଧ୍ୟକ୍ଷ ଏବଂ 3 ମହାନଗର ନିଗମର ଡେପୁଟି ମେୟର ନିର୍ବାଚନ ହେବାକୁ ଯାଉଛି ଏବଂ ଆଜି କଟକ ମହାନଗର ଡେପୁଟି ମେୟର ପଦବୀ ପାଇଁ ନିର୍ବାଚନ ହେବ।